ୱେଷ୍ଟବେଙ୍ଗଲର ନିର୍ବାଚନୀ ଫଳାଫଳ ଏକ ଐତିହାସିକ ନିର୍ବାଚନୀ ଫଳାଫଳ। ଏଥିରେ ଖାଲି ୱେଷ୍ଟବେଙ୍ଗଲବାସୀଙ୍କର ବିଜୟ ହେଇନି, ସମଗ୍ର ଭାରତବର୍ଷର ବିଜୟ ହେଇଛି। 2016 କଥା ମୁଁ ମନେ ପକାଇଦେବି। 2016ରେ ଭାରତୀୟ ଜନତା ପାର୍ଟିକୁ ମାତ୍ର 3ଟି ସିଟ୍ ମିଳିଥିଲା ୱେଷ୍ଟବେଙ୍ଗଲରେ। 2016ରୁ 2026, ଆଜି 203 ସିଟ୍ରୁ ଅଧିକ ହେଲା। ଏ ଯେଉଁ 3ରୁ 203 ସିଟ୍ରୁ ଅଧିକ ହେବା, ଇଏ ଏକ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସମଗ୍ର ଭାରତବର୍ଷରେ ବିକାଶ ହେବା ସହିତ ଭାରତୀୟ ଜନତା ପାର୍ଟିର ଏକ ବିପୁଳ ଏବଂ ଐତିହାସିକ ବିଜୟ ହେଉଛି। ତା ସହିତ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଓଡ଼ିଶାର ମାନ୍ୟବର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଜୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ତାଙ୍କ ସହିତ ଦଳର ବହୁ ବରିଷ୍ଠ ନେତୃବୃନ୍ଦଙ୍କର ଯେଉଁ ଅକାଳ ପରିଶ୍ରମ ଥିଲା, ସେ ଫଳସ୍ୱରୂପ ଆଜି ଏକ ଐତିହାସିକ ବିଜୟ ହେଇଛି। ବିଶେଷ କରି ବାଲେଶ୍ୱର ଆମମାନଙ୍କୁ ଅଳ୍ପ କେତେଦିନ ଭିତରେ ମିଶ୍ରା ପରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ପ୍ରଥମ ଥର କରି ଆମମାନଙ୍କୁ ଏ ଦାୟିତ୍ୱ ମିଳିଥିଲା। ଆମେ ବାଲେଶ୍ୱର ଏବଂ ମୟୂରଭଞ୍ଜର ବହୁ ବରିଷ୍ଠ ନେତୃବୃନ୍ଦ, 200ରୁ ଅଧିକ ନେତୃବୃନ୍ଦ ଯାଇ ଦିନରାତି ଅହରହ ପରିଶ୍ରମ କରି ୱେଷ୍ଟବେଙ୍ଗଲରେ କାମ କରିଥିଲୁ। ତେଣୁ ଆମେମାନେ ସମସ୍ତେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁ ମାତ୍ରାରେ ଖୁସି, ବିରାଟ ସଫଳ ହେଇଛି। ବିଗତ ଦିନରେ ଟିଏମସି ସମୟରେ ଯେଉଁ ବିକାଶ ହେଇପାରୁନଥିଲା, ଯେଉଁ ଲ ଆଣ୍ଡ ଅର୍ଡ଼ରରେ ବିପର୍ଯ୍ୟସ୍ତ ସ୍ଥିତି ହେଇଥିଲା, ତାକୁ ଆଖି ଆଗରେ ରଖି ୱେଷ୍ଟବେଙ୍ଗଲରେ ଲୋକ ମନସ୍ଥ କରିଥିଲେ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଇଲେକ୍ସନ୍ ଦିନ ମଧ୍ୟ ବହୁ ମାତ୍ରାରେ ପ୍ରତିଫଳିତ ହେଇଥିଲା। ଯେଉଁଭଳି ଭାବରେ ହାଇ ଟର୍ନ ଆରାଉଣ୍ଡ ହେଇଥିଲା, 92% ଭୋଟ ହେଇଥିଲା, ସେଥିରୁ ସ୍ପଷ୍ଟ ଭାବରେ ଅନୁମେୟ କରିହେଉଥିଲା ଯେ ୱେଷ୍ଟବେଙ୍ଗଲବାସୀ ଏଥର ମନସ୍ଥ କରିଛନ୍ତି ଗୋଟେ ପରିବର୍ତ୍ତନ କରିବା ପାଇଁ, ଯେଉଁଟାକି ଆଜି ଆମେ ଦେଖିଲୁ। ଏବଂ ଐତିହାସିକ ବିଜୟ ପାଇଁ ୱେଷ୍ଟବେଙ୍ଗଲବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଶା କରୁଛୁ ଆଗାମୀ ଦିନରେ ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲବାସୀ, ଓଡ଼ିଶାବାସୀ ଆମମାନେ ସମସ୍ତେ ମିଳିମିଶି କାମ କରିବୁ। ଆଉ ଆଳୁ ସମସ୍ୟା ରହିବନି, ଆଉ ବର୍ଡ଼ର ସମସ୍ୟା ରହିବନି, ଆଉ ଆମେ ଓଡ଼ିଆ ଲୋକ ହଇରାଣ ହେବୁ ନାହିଁ, ଏ ଆଶା କରୁଛୁ।
ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବୃହତ ଜନାଦେଶ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗର କୁଶାସନ, ସେଥିରେ ବ୍ୟଭିଚାର, ଜନସାଧାରଣଙ୍କର ମୌଳିକ ହନନ ଏବଂ ବିଶେଷ କରି ଦେଶଦ୍ରୋହୀ ଗତିବିଧିଙ୍କୁ ମମତା ବାନାର୍ଜୀର ସରକାର ସହଯୋଗ କରିବା, ୟା ବିରୁଦ୍ଧରେ ଜନସାଧାରଣମାନେ ତାଙ୍କର ମତଦାନ କରିଛନ୍ତି। ପ୍ରଥମ ଦିନ ଯେତେବେଳେ ମତଦାନ ଆରମ୍ଭ ହୁଏ, 93-94%ର ମତଦାନରୁ ହିଁ ଆମେ ଜାଣି ଯାଇଥିଲେ କି ପଶ୍ଚିମବଙ୍ଗର ଜନସାଧାରଣ ଏବେ ପରିବର୍ତ୍ତନ ମୁହାଁ। ପଶ୍ଚିମବଙ୍ଗ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଛନ୍ତି। ଭୟ ଆଉଟ୍, ଭରସା ଇନ୍, ଏ ପ୍ରକାର ଗୋଟେ ସ୍ଲୋଗାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା କି ସେମାନେ ଇଏ ପରିବର୍ତ୍ତନର ସ୍ରୋତରେ ସାମିଲ ହୁଅନ୍ତୁ। ଜନସାଧାରଣ ସମସ୍ତେ ହୃଦୟରୁ ଇଏ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି। ଗେରୁଆ ସରକାର ହେଇଛି। ଆମେ ଅତୀତରେ ବି କହିଥିଲୁ କି ଅଙ୍ଗରେ ପଦ୍ମ, କଳିଙ୍ଗରେ ପଦ୍ମ, ବଙ୍ଗରେ ବି ପଦ୍ମ ହେବ, ଆଉ ତାହା ଆଜି ସଫଳ ହେଇଛି। ଇଏ ବିଜୟର ଶ୍ରେୟ କେବଳ ପଶ୍ଚିମବଙ୍ଗର ଜନସାଧାରଣଙ୍କର, ଅସଂଖ୍ୟ ଜନମାନସଙ୍କର।